ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଗୋଟେ ବହୁତ ସୁନ୍ଦର ଭିଡ଼ିଓକୁ। ଆଉ ସତରେ ଆଜି ମୁଁ ଗୋଟେ ବହୁତ ସୁନ୍ଦର ଟପିକରେ କଥା ହେବା, ଯୋଉ ଟପିକ ହେଉଛି ପାଗଳ କରିଛି ଟଙ୍କା। ସତରେ ଆପଣମାନେ ନିହାତି ଜାଣିଥିବେ, ଏ ଦୁନିଆର ପ୍ରତ୍ୟେକଟି ମଣିଷ ପାଗଳ ଟଙ୍କା ପଛରେ ଆଉ ଟଙ୍କା କମେଇବା ପଛରେ। ସତରେ ଟଙ୍କାର ମୂଲ୍ୟ ଆଜିକା ଡେଟ୍ରେ ଏତେ ଅଧିକା ହେଇଗଲାଣି, ଗୋଟେ ମଣିଷ କେତେଟା ଟଙ୍କା ପାଇଁକା ନିଜ ସମ୍ପର୍କକୁ ଭୁଲି ଯାଉଛି, ଆଉ ସେଇ ମଣିଷ କେତେଟା ଟଙ୍କା ପାଇଁକା ନିଜ ସମ୍ପର୍କ ସହିତ ସମ୍ପର୍କ କାଟି ଦଉଛି, ନିଜ ସମ୍ପର୍କକୁ ବି ବର୍ବାଦ କରିବା ପାଇଁ ପଛଉନି କେତେଟା ଟଙ୍କା ପାଇଁକା। ଆଉ ସେଇ କେତେଟା ଟଙ୍କା ପାଇଁ ଗୋଟେ ନାରୀ ନିଜ ଇଜ୍ଜତର ମୂଲ୍ୟ ଭୁଲି ଯାଉଛି, କେତେଟା ଟଙ୍କା ପାଇଁ ଗୋଟେ ନାରୀ ନିଜ ଇଜ୍ଜତକୁ ଆଉ କାହା ଆଗରେ ବିକି ଦଉଛି। ସତରେ କଣ ଗୋଟେ ସମ୍ପର୍କର ମୂଲ୍ୟ ଠାରୁ ଟଙ୍କାର ମୂଲ୍ୟ ଏତେ ଅଧିକା? ସତରେ କଣ ଗୋଟେ ନାରୀର ଇଜ୍ଜତର ମୂଲ୍ୟଠୁ ଟଙ୍କାର ମୂଲ୍ୟ ଏତେ ଅଧିକା? ନିହାତି ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ଆପଣମାନେ ଦେଖିଥିବେ ନିହାତି ପ୍ରତ୍ୟେକଟି ମନ୍ଦିରରେ ଆପଣଙ୍କୁ କିଛି ନା କିଛି ହ୍ୟାଣ୍ଡିକ୍ୟାପ୍ଟ ମାନେ, ଯୋଉମାନେ ପଙ୍ଗୁ ଅତରଫା, ସେମାନେ ବସିକି ଭିକ୍ଷା କରୁଥିବେ ଆପଣମାନେ ଦେଖିଥିବେ। ଆଉ ଏମିତି ବହୁତ ଲୋକ ଦେଖିଥିବେ ଟ୍ରାଫିକ ଛକରେ ଯୋଉମାନେ ଛୋଟ ଛୋଟ ପିଲା ବେଲୁନ ବେପାର କରୁଛନ୍ତି କିମ୍ବା ହାତ ପତେଇକି ଯେଟା ଭିକ୍ଷା କରୁଛନ୍ତି। କାହିଁକି ଜାଣନ୍ତି? କାହିଁକି ସେମାନେ ବି ଜାଣିଛନ୍ତି ଟଙ୍କାର ମୂଲ୍ୟ କେତେ। ନିଜ ଘରେ ବି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ବୁଢାକୁ ତାନା ମରାଯାଏ କି ତୋର କିଛି ଇନକମ୍ ନାହିଁ, ଆମେ ତୋତେ ଡେଲି ଡେଲି ବସେଇକି କଣ ପାଇଁକା ଖାଇବାକୁ ଦେବୁ, ଆମ ଟଙ୍କା କଣ ସରୁନି ତୋ ପଛରେ? ସେଥିଲାଗି ହୁଏତ ଗୋଟେ ମନ୍ଦିରରେ ଆସିକି ହ୍ୟାଣ୍ଡିକ୍ୟାପ୍ଟ ମାନେ ଭିକ୍ଷା କରୁଛନ୍ତି। ନଚେତ ସେମାନେ ବି ଜାଣିଛନ୍ତି ଜୀବନରେ ଟଙ୍କା ନଥିଲେ ଆମ ନିଜ ଘରେ ଆମ ନିଜ ପୁଅ ବୋହୂ ବି ଆମକୁ ସ୍ଥାନ ଦେବେନି। ସେଥିଲାଗି ଆସିକି ସେ ମନ୍ଦିର ଆଗରେ କିଛି ବି ଭିକ୍ଷା କରିକି କିଛି ଟଙ୍କା କମେଇକି ନିଜ ପାଇଁକା କିମ୍ବା ନିଜ ନାତି ନାତୁଣୀ ପାଇଁକା, ନିଜ ପରିବାରକୁ ଦେଉଛନ୍ତି ବୋଲି ତାଙ୍କ ଦିଓଳି ଦିମୁଠା ଦାନା ମିଳୁଛି। ଟଙ୍କା ଏତେ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି ଗୋଟେ ମଣିଷ ପାଇଁକା। ଦେଖନ୍ତୁ, ଯଦି ଫ୍ରିରେ ଶିକ୍ଷା ମିଳନ୍ତା, ଯୋଉମାନେ ଆଜି ଟ୍ରାଫିକ ଛକରେ ଛିଡା ହେଇକି ଭିକ୍ଷା କରୁଛନ୍ତି, ଛୋଟ ଛୁଆମାନେ ବେଲୁନ ବେପାର କରୁଛନ୍ତି, ସେମାନେ କେବେ ବି ବେଲୁନ ବେପାର କରୁନଥାନ୍ତେ। ସେମାନେ ପାଠ ପଢିକି ନିଜ ଭବିଷ୍ୟତ ପାଇଁକା କିଛି ଜ୍ଞାନ ଗ୍ରହଣ କରିଥାନ୍ତେ ଆଉ ନିଜ ଭବିଷ୍ୟତକୁ ଉଜ୍ଜଳ କରିଥାନ୍ତେ। ସେମାନଙ୍କ ବାପା ମା ବି ଜାଣନ୍ତି, ଆମ ଛୁଆକୁ ଯଦି ଆମେ ଗୋଟେ ହାୟର ସ୍କୁଲରେ ଏଜୁକେସନ ଦେବୁ, ଯଦି ହାୟର ସ୍କୁଲରେ ଆମ ଛୁଆକୁ ପାଠ ପଢେଇବୁ, ତାହେଲେ ସେଥିଲାଗି ବହୁତ ଟଙ୍କା ହେଲେ ଯୋଉଟା ଆମର ଔକାତ ନାହିଁ, ଆମେ ତାକୁ ପାଠ ପଢେଇ ପାରିବୁନି। ସେଥିଲାଗି ଟ୍ରାଫିକ ଛକରେ ଛିଡା କରି ବେଲୁନ ଧରୁଛନ୍ତି। କିନ୍ତୁ ଆଜିରୁ ଯଦି ଟଙ୍କା କମେଇବୁ ତ ଭବିଷ୍ୟତରେ ତୁ ଦିନ ଗୋଟେ ବହୁତ ବଡ ମଣିଷ ହବୁ। ଯୋଉ ବୟସରେ ସେ ଜ୍ଞାନ ଗ୍ରହଣ କରିବା କଥା, ସେଇ ବୟସରେ ସେ ଟ୍ରାଫିକ ଛକରେ ଛିଡା ହେଇକିନା ଦି ପଇସା କମାଉଛି। କାହିଁକି ଜାଣନ୍ତି? କାହିଁକି ନା ଟଙ୍କାକୁ ସେତିକି ମୂଲ୍ୟବାନ ଆମେ ମାନେ ଦେଇଛେ। ସତରେ କଣ ଟଙ୍କା ସେତିକି ମୂଲ୍ୟବାନ ନା ଆଜିକା ଡେଟ୍ର ମଣିଷ ଟଙ୍କାକୁ ସେତିକି ମୂଲ୍ୟବାନ ଭାବୁଛି? ନିହାତି ମତେ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ, ଆପଣମାନେ ଦେଖିଥିବେ ବହୁତ ଘରେ ନିଜ ସ୍ତ୍ରୀ କି ନିଜ ସ୍ୱାମୀ ବହୁତ ସାରା ଟର୍ଚର କରୁଛି, ନିଜ ଶାଶୁ ନିଜ ବୋହୂ ଉପରେ ବହୁତ ସାରା ଟର୍ଚର କରୁଛି। କାହିଁକି ଜାଣନ୍ତି? କି ତୁ ଏତିକି ଯୌତୁକ ଆଣିଲୁନି, କି ଏତିକି ଯୌତୁକ ଆମକୁ ଦରକାର ଥିଲା, କି ତୋ ବାପା ଘର ଲୋକ କିଛି ଦେଲେନି। ନିଜ ସ୍ୱାମୀ ବି ନିଜ ସ୍ତ୍ରୀକୁ ମାରିବାକୁ ପଛଉନାହିଁ, କାହିଁକି ନା ସେ କେତେଟା ଟଙ୍କା ପାଇଁକା। ଆଉ ଦେଖନ୍ତୁ, ଯୋଉ ପିଲା ନିଜ ଘରେ ଟଙ୍କା କମେଇଲା, ସେ ଘରେ ସେ ପିଲା ହଉଛି ସବୁଠୁ ସୁନା ପିଲା, ସବୁଠୁ ବେଷ୍ଟ ପିଲା। ଆଉ ଯିଏ ଟଙ୍କା କମଉନି, ଯିଏ ଖାଲି ବସିକିରି ଖାଉଛି, ସେ ଘରେ ତାକୁ କେହି ଭଲ ପାଆନ୍ତିନି କି ସେ ଘରେ ତାକୁ କେହି ଆଦରି ନିଅନ୍ତିନି। କାହିଁକି ଜାଣନ୍ତି? କାହିଁକି ନା ସେ ଦି ପଇସା କମଉନି, ଖାଲି ଖାଇକି ଅନ୍ନ ଧ୍ୱଂସ କରୁଛି। ଆଜିକା ଡେଟ୍ରେ ସେ ନିଜକୁ ବର୍ବାଦ କରୁଛି। ଗୋଟେ ଥର ଭାବନ୍ତୁ, ଯଦି ଗୋଟେ ପିଲା ଟଙ୍କା କମଉଛି, ସେ ଗୋଟେ ମଣିଷ। ସେ ଗୋଟେ ଟଙ୍କା କମଉଛି ଯଦି ସିଏ ଭଲ, ଆଉ ଯିଏ କମଉନି ସିଏ ବି ଗୋଟେ ମଣିଷ, ବଟ୍ ସିଏ ଖରାପ। କାହିଁକି ଜାଣନ୍ତି? କାହିଁକି ନା ଆଜିକା ଡେଟ୍ରେ ମଣିଷ ପାଖରେ ମଣିଷ ପଣିଆ ନାହିଁ। ହ୍ୟୁମାନିଟି ବୋଲି ଗୋଟେ ଶବ୍ଦ ଅଛି କି ହ୍ୟୁମାନିଟି ବୋଲି ଗୋଟେ ମଣିଷ ପଣିଆ ଅଛି, ମଣିଷ ତାକୁ ଭୁଲି ସାରିଲାଣି। ମଣିଷ ଏତେ ନୃଶଂସ ହେଇଗଲାଣି, ଯାହା ପାଖରେ ଟଙ୍କା ଅଛି ଆଜିକା ଦୁନିଆରେ ସେ ସବୁଠୁ ଜୋର, ଆଉ ଯାହା ପାଖରେ ଟଙ୍କା ନାହିଁ ସେ ଦୁନିଆରେ ବହୁତ କମଜୋର। ଗୋଟେ ଥର ଭାବନ୍ତୁ, ମଣିଷ ଭିତରେ ଆଜିକା ଡେଟ୍ରେ ମଣିଷ ପଣିଆ ନାହିଁ। ମଣିଷ ନିଜର ମଣିଷ ପଣିଆକୁ ପୋଡ଼ିକିରି ଖାଇଲେଣି। ଦେଖନ୍ତୁ, ଯଦି ଆମେ ଆଜିକା ଡେଟ୍ର ଯୁବପିଢି ମାନଙ୍କ ବିଷୟରେ କଥା ହେବା, ସେମାନେ ତ ବହୁତ କିଛି ଭୁଲ କରନ୍ତି କେବଳ ଟଙ୍କା ଆଶାରେ। କାହିଁକିନା ଦେଖନ୍ତୁ, ଆଜିକା ଡେଟ୍ର ପ୍ରତ୍ୟେକଟି ଯୁବପିଢି ଯେତେବେଳେ ତାଙ୍କ ବାପା ମା ତାଙ୍କୁ ଗୋଟେ ଗାଡି କରିଦିଅନ୍ତି, ସେ ସତରେ ସେତେବେଳେ ବହୁତ ଗର୍ବ ଅନୁଭବ କରନ୍ତି ନିଜକୁ ମନରେ ନେଇ, କାହିଁକି ନା ମୋ ବାପା ମତେ ଏ ଗାଡି କରିଦେଇଛି, ମୋ ବାପା ଭଳିଆ ବାପା ଏ ଦୁନିଆରେ କେହି ନାହାନ୍ତି, ମୋ ବାପା ସବୁଠୁ ବହୁତ ଭଲ। ଯେତେବେଳେ ସେଇ ବାପା ବୁଢା ହେଇଯାଆନ୍ତି ଆଉ ନିଜେ କିଛି ଇନକମ କରିପାରନ୍ତିନି, ତାଙ୍କର ଇନକମ କରିବାର ସୋର୍ସ ଯେତେବେଳେ ବନ୍ଦ ହେଇଯାଏ, ସେ ବାପା ବୁଢା ହେଇଯାଆନ୍ତି, ତାଙ୍କ ହାତ ଗୋଡ ଆଉ କାମ କରେନି, ସେତେବେଳେ ସେ ପୁଅ କଣ କରେ ନା, ମୋ ବାପା ବସିକି ମାଗଣାରେ ଖାଉଛି, ବାପା କିଛି କମଉନି। ସେ ବାପାକୁ ସେ ପୁଅ ସେ ବୋହୂ ମିଶିକି ତାନ ମାରିବା ଷ୍ଟାର୍ଟ କରନ୍ତି। ବଟ୍ ସେଇ ବାପା ଦିନେ ସେ ପୁଅ ପାଇଁକା ବେଷ୍ଟ ଥିଲା, ଦିନେ ସେ ବୋହୂ ପାଇଁକା ବେଷ୍ଟ ଥିଲା। ଯେତେବେଳେ ସେ ତା ବୋହୂକୁ ସୁନା ଗହଣା କିଣିକି ଦଉଥିଲା ଆଉ ଯେତେବେଳେ ତା ପୁଅକୁ ଗାଡି ମଟର ଚଲେଇବା ପାଇଁକା କରିଦଉଥିଲା, ପୁଅର ହର ସଉକୁ ମେଣ୍ଟଉଥିଲା, ସେତେବେଳେ ସେଇ ବାପା ବହୁତ ଭଲ ଥିଲା। ଆଉ ଆଜି ସେଇ ବାପା ଏତେ ଖରାପ ହେଇଗଲା, କାହିଁକି ନା ସେ ଦି ପଇସା ଟଙ୍କା କମେଇ ପାରିଲାନି। ଯେତେବେଳେ ତା ହାତ ଗୋଡ ବନ୍ଦ ହେଇଗଲା, ସେ ଦି ପଇସା ଟଙ୍କା କମେଇ ପାରିଲାନି। ଆଜିକା ଡେଟ୍ରେ ସେଇ ବାପା ବହୁତ ଖରାପ ହେଇଗଲା। ସତରେ ଭାବନ୍ତୁ, ଯଦି ପୁଅମାନେ ନିଜ ବାପା ମାଙ୍କୁ ଏତେ ଟର୍ଚର ନ କରନ୍ତେ ଟଙ୍କା ନ କମେଇଲା ବେଳେ, କିମ୍ବା ଯଦି ସେଇ ବାପାର କିଛି ଗୋଟେ ଅସୁବିଧା ହେଇଯାଉଛି କିମ୍ବା ସେଇ ବାପାର ଯଦି ଗୋଟେ କିଛି ମେଡିକାଲ କେସ୍ ପଡିଯାଉଛି, ସେ ସମୟରେ ନିଜ ପୁଅ ବୋହୂ ନିଜ ବାପା ପଛରେ ଟଙ୍କା କମେଇବା ପାଇଁ ପଛଉଛନ୍ତି। କାହିଁକି ନା ଆଜିକା ଡେଟ୍ରେ ମଣିଷ ଭିତରେ ମଣିଷ ପଣିଆ ନାହିଁ। ମଣିଷ ଗୋଟେ ମଣିଷ ଦେଖୁନି କି ଗୋଟେ ପୁଅ ଦେଖୁନି, ସେ ମୋ ବାବା ବୋଲି ମୋ ପିଲାଟି ଦିନୁ ମୋତେ ଏତେ ବଡ଼ କରିଥିଲା, ମୁଁ ତା ପଛରେ ଆଜି ଟଙ୍କା ଲଗାଇ ମୋ ବାପା ବଞ୍ଚିଯାଉ, ମୋ ବାପା ଆଜି ଏ ଦୁନିଆରେ ଭଲ ହେଇଯାଉ, ସେ କେବେ ଚାହୁଁନି। ସେ ଭାବୁଛି ମୋ ବାପା ବୁଢ଼ା ହେଇଗଲାଣି, ସେ ମରିଯାଉ। ସତରେ ଯଦି ଆଜି ମଣିଷ ପାଖରେ ମଣିଷ ପଣିଆ ଥାନ୍ତା, ସାୟଦ ଆଜି ଏ ଦୁନିଆରେ ଏତେ ଗୁଡ଼ିଏ ବୃଦ୍ଧାଶ୍ରମ ଖୋଲା ହେଇନଥାନ୍ତା। ଯଦି ଗୋଟେ ପୁଅ ନିଜ ବାପା ମାର ଠିକ୍ ସେ ଯତ୍ନ ନେଇଥାନ୍ତା, ତାଙ୍କ ଲାଳନ ପାଳନ ଠିକ୍ ସେ କରିଥାନ୍ତା, ତାଙ୍କ ପଛରେ ବେମାର ପଡ଼ିଲେ ପଇସା ଲଗେଇଥାନ୍ତା, ସାୟଦ ଆଜି ଏ ଦୁନିଆରେ ଏତେ ବୃଦ୍ଧାଶ୍ରମ ନଥାନ୍ତା। ପୁଅ ଭାବୁଛି ମୋ ବାପା ତ ବୁଢ଼ା ହେଇଗଲାଣି, ତାର କିଛି କାମ ନାହିଁ, ତାର କିଛି ଇନକମ୍ ସୋର୍ସ ନାହିଁ, ମୁଁ ତା ପଛରେ ପଇସା କ'ଣ ପାଇଁ ଲଗେଇ, ବେକାର ମୋ ପଇସା ନଷ୍ଟ ହବ। ସତରେ କ'ଣ ଗୋଟେ ମଣିଷର ଜୀବନଠୁ ଟଙ୍କାର ମୂଲ୍ୟ ଏତେ? ସତରେ କ'ଣ ଗୋଟେ ଟଙ୍କା ମୂଲ୍ୟବାନ ମଣିଷର ଜୀବନଠୁ? କେବେ ବି ନୁହଁ। ଆପଣ ଏଇଟା ଗୋଟେ ଥର ଡିପଲି ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ନିଜ ବାପା ମାଙ୍କୁ ନିଜ ଯତ୍ନ ରଖନ୍ତୁ। ଯଦି ପ୍ରତ୍ୟେକଟି ପୁଅ ନିଜ ବାପା ମା ପାଇଁ ସେତିକି ଯତ୍ନ କରିଥାନ୍ତେ, ତାଙ୍କୁ ସେତିକି ଲାଳନ ପାଳନ ସହିତ ପାଳିକି ନିଜ ଘରେ ରଖିଥାନ୍ତେ, ସାୟଦ ଆଜି ଏ ଦୁନିଆରେ ବହୁତ ସାରା ବୃଦ୍ଧାଶ୍ରମ ଯୋଉ ଖୋଲା ହେଇଛି, ସବୁ ବୃଦ୍ଧାଶ୍ରମ ବନ୍ଦ ହେଇଥାନ୍ତା, ନଚେତ୍ ଖୋଲା ବି ହେଇନଥାନ୍ତା। କେବଳ ଆପଣମାନଙ୍କ ପାଇଁକି ଆପଣ ଟଙ୍କାକୁ ସେତିକି ଗୁରୁତ୍ୱ ଦେଉଛନ୍ତି, ଯେତିକି ନିଜ ବାପା ମାକୁ ଗୁରୁତ୍ୱ ଦଉନାହାନ୍ତି। ଦେଖନ୍ତୁ, ମଣିଷ ଜୀବନଠୁ ଟଙ୍କା କିଛି ବି ନୁହଁ। ସେଇ ମଣିଷ ତା ଜୀବନ କାଳ ଟଙ୍କା କମାଏ, ଫିର ମଲା ବେଳେ ନା ମଣିଷର ଭଲ ପାଇବାକୁ ନେଇକି ମରେ, ଟଙ୍କାକୁ ନେଇକି ସେ ମରିପାରେନି। ଗୋଟେ ଥର ବୁଝିବାକୁ ଚେଷ୍ଟା କରନ୍ତୁ, ନିଜ ବାପା ମାକୁ ଢେର ସାରା ଭଲ ପାଇ ଦିଅନ୍ତୁ, ତାଙ୍କୁ ଆଦରି ନିଅନ୍ତୁ। ଏ ଦୁନିଆର ବୃଦ୍ଧାଶ୍ରମ ସଂଖ୍ୟା କମିଯିବ ନିହାତି। ଟଙ୍କାଠୁ ମୂଲ୍ୟବାନ କେବେ, ମଣିଷଠୁ ମୂଲ୍ୟବାନ କେବେ ଟଙ୍କା ନୁହେଁ, ଏଇଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ନିହାତି ଲାଇକ୍ କରନ୍ତୁ। ହଁ, ଆଉ ଭିଡ଼ିଓ ଶେଷରେ ମୁଁ ପଦେ କହୁଛି, ଦେଖନ୍ତୁ। ମଲା ମୁଣ୍ଡର ମଣିଷ ଦଉଛି ଦାମ, ଆଉ ଜିଅନ୍ତା ମୁଣ୍ଡକୁ ଏଠି କରେ ବଦନାମ, ହେ ଟଙ୍କା ତତେ ସଲାମ। ସତରେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଉତ୍ତମ ମୋଟିଭେସନ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ। ଆଗକୁ ଆପଣମାନଙ୍କୁ ଏମିତି ଭଲ ଭଲ ନୋଟିଫିକେସନ ମିଳିବ ଭିଡ଼ିଓ ଦେଖିବା ପାଇଁକା। ରହିଲି, ଲଭ୍ you all, ନମସ୍କାର।